ହ୍ୟାଲୋ ଏଭ୍ରିୱାନ୍, ମୁଁ ଆଜି ଭିଡ଼ିଓ ଆପଣଙ୍କୁ ସ୍ୱାଗତ କରୁଛି। ସୋ ଏ ଭିଡ଼ିଓରେ ପଢ଼ିବା କଣ୍ଟିନ୍ୟୁଟି ଆଣ୍ଡ ଡିଫରେନ୍ସିବିଲିଟି ଏକ୍ସରସାଇଜ 7K ର କ୍ୱେଶ୍ଚନ୍ ନମ୍ବର 6। ଆଉ ଲାଷ୍ଟ ଭିଡ଼ିଓ ଆମେ ପଢ଼ିଥିଲେ କଣ୍ଟିନ୍ୟୁଟି ଆଣ୍ଡ ଡିଫରେନ୍ସିବିଲିଟି ଏକ୍ସରସାଇଜ 7K ର କ୍ୱେଶ୍ଚନ୍ ନମ୍ବର 5। କ୍ୱେଶ୍ଚନ୍ ନମ୍ବର 5ରେ ଟୋଟାଲ୍ 26 କ୍ୱେଶ୍ଚନ୍ ଥିଲା, 26ଟା କ୍ୱେଶ୍ଚନ୍ ଥିଲା। ଆଉ ସବୁ କ୍ୱେଶ୍ଚନ୍ର ସଲ୍ୟୁସନ୍ ମୁଁ ଲାଷ୍ଟ ଭିଡ଼ିଓରେ ଦେଇଥିଲି, ୱାନ୍ ବାଇ ୱାନ୍ କରିଥିଲେ। ଆଉ ଇମ୍ପୋର୍ଟାଣ୍ଟ ଲଙ୍ଗ କ୍ୱେଶ୍ଚନ୍ ମାନେ ମଧ୍ୟ ରହିଛି କ୍ୱେଶ୍ଚନ୍ ନମ୍ବର 5ରେ। ଆଉ ସବୁ କ୍ୱେଶ୍ଚନ୍ର ସଲ୍ୟୁସନ୍ ଆମେ ଲାଷ୍ଟ ଭିଡ଼ିଓରେ କରିଥିଲେ। ଯଦି ତୁମେ ଦେଖିନ, ଦେନ୍ ପ୍ଲେ ଲିଷ୍ଟରେ ଦେଖିନେବ। ଓକେ, ପ୍ଲେ ଲିଷ୍ଟରେ ଥିବ, ସେଇଠି ଯାଇ ଦେଖିନିଅ। ଆଉ ଯଦି କହିବ କମେଣ୍ଟ ସେକ୍ସନରେ, ଦେନ୍ ତାର ଲିଙ୍କ୍ ମଧ୍ୟ ମୁଁ ଦେଇଦେବି। ଆଣ୍ଡ ଏଠି ପଢ଼ିବା କ୍ୱେଶ୍ଚନ୍ ନମ୍ବର 6। କ୍ୱେଶ୍ଚନ୍ ନମ୍ବର 6 ଦିଆହେଇଛି ଡିଫରେନ୍ସିଏଟ୍। ଆଉ ଏଠି ଓନ୍ଲି ଇନଭର୍ସ ଟ୍ରିଗୋମେଟ୍ରିକ୍ ଫଙ୍କସନ୍ର ଡେରିଭେଟିଭ୍ କୋଉଭଳି ବାହାର କରାଯାଏ, ସେଇଟା ଏଇ କ୍ୱେଶ୍ଚନ୍ରେ ଅଛି। ଓକେ, କ୍ୱେଶ୍ଚନ୍ ନମ୍ବର 6ରେ। ଆଉ ୟାର ସଲ୍ୟୁସନ୍ ମଧ୍ୟ ଆମେ କରିବା। ଆଉ ପୂର୍ବ ଏକ୍ସରସାଇଜ୍ କ୍ୱେଶ୍ଚନ୍ ମାନେ ଯଦି ଦେଖିନ, ତାର ସଲ୍ୟୁସନ୍ ଯଦି ଦେଖିନ, ଯେତିକି ଏକ୍ସରସାଇଜ୍ ରହିଛି କଣ୍ଟିନ୍ୟୁଟି ଆଣ୍ଡ ଡିଫରେନ୍ସିବିଲିଟିର, ସବୁ ଏକ୍ସରସାଇଜ୍ କ୍ୱେଶ୍ଚନ୍ ଅଲରେଡ଼ି କମ୍ପ୍ଲିଟ୍ ହେଇସାରିଛି। ଯଦି ଦେଖିବାକୁ ଚାହୁଁଛ, ଦେନ୍ ପ୍ଲେ ଲିଷ୍ଟରେ ଦେଖିନେବ। Continuity and differentiability class 12 math ବୋଲିକି ଥିବ ପ୍ଲେ ଲିଷ୍ଟରେ। ଓକେ, ତାପରେ ଏଠି ପଡ଼ିବ କ୍ୱେଶ୍ଚନ୍ ନମ୍ବର 6। ତ ଫାର୍ଷ୍ଟ କ୍ୱେଶ୍ଚନ୍ କ'ଣ ଦିଆହେଇଛି? Sec inverse x square plus 1 whole divide by x square minus 1, inverse function, trigonometric inverse trigonometric function ଦିଆହେଇଛି। ତାର ଡେରିଭେଟିଭ୍ କୋଉଭଳି ବାହାର କରାଯିବ? ତ ଫାର୍ଷ୍ଟ ଯାହା ଦିଆହେଇଛି ତାକୁ ଆମେ y ବୋଲି କନସିଡର କରିବା। ଓକେ, y ବୋଲି କନସିଡର କରିବା। So question number 1 first bit ଦିଆହେଇଛି, ଲେଟ୍, ତାକୁ y ବୋଲି କନସିଡର କରିବା। So let y is equal to sec inverse x square plus 1 divided by x square minus 1. Okay, ଯଦି ପୂର୍ବ ଭିଡ଼ିଓ ମାନେ ମୋର ଦେଖିଛ, ଦେନ୍ ଏଇଟା ତୁମକୁ ବୁଝିବା ପାଇଁ ସୁବିଧା ହେବ। ତାପରେ ଏଠି ଗୋଟେ ଫର୍ମୁଲା ତୁମକୁ ମନେ ରଖିବାକୁ ପଡ଼ିବ। ଓକେ, ସେକ୍ ଇନଭର୍ସ ଦିଆହେଇଛି, ସେକ୍ ଇନଭର୍ସକୁ ଆମେ କୋସ୍ ଇନଭର୍ସରେ କନଭର୍ଟ କରିବା। Okay, sec inverse a by b ଯଦି ଅଛି, ଦେନ୍ ତାକୁ ଆମେ କୋସ୍ ଇନଭର୍ସରେ କନଭର୍ଟ କଲେ ହେବ cos inverse b by a. Okay, ଏଇଟା ହେଉଛି ତାର formula. Sec inverse a by b ଥିଲେ ତାକୁ ଆମେ cos inverse b by a ବୋଲି ଲେଖିପାରିବା। ତ ସେଇ ଫର୍ମୁଲା ଅନୁସାରେ ଇଏ ହେବ y is equal to cos inverse, ଇଏ ଉପରେ ଯିବ, that is x square minus 1 divide by x square plus 1 ହେଇଯିବ। ଓକେ, ନାଉ ଏଇଟା ଇନଭର୍ସ ଟ୍ରିଗୋମେଟ୍ରିକ୍ ପଢ଼ିଥିବ, sec inverse a by b is equal to cos inverse b by a ବୋଲିକି। ନାଉ ଏଠି ଦେଖ, cos inverse ଯେଉଁ ନ୍ୟୁମରେଟର ଆଉ ଡିନୋମିନେଟର ଅଛି, ବୋଥ୍ ନ୍ୟୁମରେଟର ଆଉ ଡିନୋମିନେଟରରେ ଏକ୍ସ ସ୍କୋୟାର ଦ୍ୱାରା ଡିଭାଇଡ଼ କରିବା। ଓକେ, ଯେତିକି ଟର୍ମ ରହିଛି ସବୁ ଟର୍ମ ମାନଙ୍କରେ ଏକ୍ସ ସ୍କୋୟାର ଦ୍ୱାରା ଡିଭାଇଡ଼ କରିବା। ତ ଏଥିରେ ଏକ୍ସ ସ୍କୋୟାର ଡିଭାଇଡ଼ କଲେ କେତେ ହେବ? 1 ହେବ। ଆଉ ମାଇନସ୍କୁ ମାଇନସ୍, ଆଉ ୟାର ସହିତ ଡିଭାଇଡ଼ କଲେ 1 ବାଇ ଏକ୍ସ ସ୍କୋୟାର କା ହେବ। Okay, and whole divide by ୟାର ସହିତ ଡିଭାଇଡ଼ କଲେ 1 ହେବ, ଆଉ ୟାର ସହିତ ଡିଭାଇଡ଼ କଲେ 1 ବାଇ ଏକ୍ସ ସ୍କୋୟାର କା ହେବ। ଓକେ, ବୋଥ୍ ନ୍ୟୁମରେଟର ଆଉ ଡିନୋମିନେଟରରେ ଏକ୍ସ ସ୍କୋୟାର ଦ୍ୱାରା ଖାଲି ଡିଭାଇଡ଼ କରୁଛେ। ସୋ ଏଠି ଲେଖିଦେବ ବ୍ରାକେଟରେ ଯଦି ବୁଝିପାରିବନି, divided by x square. Okay, divide by x square to both of numerator and denominator. Numerator ଆଉ ଡିନୋମିନେଟରରେ x square ଦ୍ୱାରା ଡିଭାଇଡ଼ କରାହେଇଛି। ଓକେ, ଏଇଟା ଲେଖିବନି, ଯଦି ବୁଝିବା ପଡ଼ୁନି ଦେନ୍ ଲେଖିଦେବ। ଓକେ, ଯଦି କନଫ୍ୟୁଜ୍ ହେବ ଆଉ କେତେବେଳେ ଦେଖିଲା ବେଳକୁ, ଦେନ୍ ସାଇଡ଼୍ରେ ଲେଖିଦେଇଥାଅ, ମନେ ପଡ଼ିବ। ତାପରେ ଏଇଟା ହେଉଛି y। ତାପରେ 1 by x square. Okay, 1 by x square ଅଛି, ତ 1 ବାଇ ଏକ୍ସକୁ ଆମେ ଟେନ୍ ଥିଟା ବୋଲି ପୁଟ୍ କରିବା। ଓକେ, ସୋ ଲେଖିବ ଏଠି putting 1 by x is equal to tan theta, then this implies theta is equal to କେତେ ହେବ? Theta is equal to ହେବ tan inverse 1 by x. Okay, tan inverse was 1 by x, then we get କ'ଣ ପାଇବା? Y is equal to cos inverse 1 minus 1 by x ଜାଗାରେ କେତେ? Tan theta. So ଇଏ ହେବ tan theta, ଆଉ ସ୍କୋୟାର ଅଛି। ଓକେ, 1 by x ପାଇଁ tan theta, ତ ସ୍କୋୟାର ଅଛି, ସେଥିପାଇଁ ଇଏ ହେବ tan square theta. ଠିକ୍ ସେଇଭଳି ଡିନୋମିନେଟର ହେବ 1 plus tan square theta. Okay, ଖାଲି 1 by x ଜାଗାରେ tan theta put କଲେ। Now cos inverse ଇଏ 1 minus tan square theta divide by 1 plus tan square theta, ଏଇଟା ହେଉଛି cos 2 theta formula. Okay, trigonometry ପଢ଼ିଥିବ 11th କ୍ଲାସ୍ରେ, 1 minus tan square theta divide by 1 plus tan square theta equals to cos 2 theta. Now year value କେତେ ହେବ? Cos inverse cos x is equal to x ହୁଏ। Cos inverse cos x is equal to x ହୁଏ, ଆଉ ତାର କଣ୍ଡିସନ୍ ରହିଛି x belongs to 0 to pi. Okay, close bracket of 0 to pi. ତେବେ ସେଇ କଣ୍ଡିସନ୍ ଅନୁସାରେ Cos inverse cos x equals to x, ଏଇ ପ୍ରପର୍ଟି ଅନୁସାରେ ଏଇଟା ଅଛି 2 theta, ସେଥିପାଇଁ ଇଏ ହେବ only 2 theta. Okay, and this implies y is equal to 2 into theta. Theta ବୋଲେ କିଏ? Tan inverse 1 by x value ବାହାର କରିଛେ, ତ ଲେଖିଦେବା tan inverse 1 by x. Okay, now differentiate କରିବା with respect to x ରେ, କାହିଁକିନା ଏଠି ଭେରିଏବଲ୍ ହେଉଛି x। So ଲେଖିବ ଏଠି differentiating with respect to x. With respect to x we get dy by dx is equal to d by dx of 2 tan inverse 1 by x. Okay, now ଏଠି ଗୋଟେ ଫର୍ମୁଲା ମନେ ରଖିବାକୁ ପଡ଼ିବ ତୁମକୁ, d by dx of tan inverse x. D by dx of tan inverse x ର ଫର୍ମୁଲା ହେଉଛି 1 divided by 1 plus x square. Okay, 1 divided by 1 plus x square ହେଉଛି tan inverse x ର derivative with respect to x। ତ 2 ଗୋଟେ କନଷ୍ଟାଣ୍ଟ, ସେଥିପାଇଁ ସେ ବାହାରେ ପଳେଇଲା। ଆଉ tan inverse 1 by x ର ଫର୍ମୁଲା ହେଉଛି 1 divided by, ଏଠି 1 by x ଅଛି, but with respect to x ରେ ଆମେ ବାହାର କରୁଛେ ଡେରିଭେଟିଭ୍। ଓକେ, ଯଦି ଏଠି x ଥିବ, ଏଠି ମଧ୍ୟ x ଥିବ, ଦେନ୍ ହିଁ ସେଇ ଫର୍ମୁଲାଟା ଆପ୍ଲାଏ କରିପାରିବା। କିନ୍ତୁ ଏଠି 1 by x ଅଛି ଆଉ ଏଠି x ଅଛି, ତ ଡାଇରେକ୍ଟ ଆମେ ଆପ୍ଲାଏ କରିପାରିବା। ଓକେ, ଆପ୍ଲାଏ କଲା ପରେ 1 by x ର ଡେରିଭେଟିଭ୍ ପୁଣି ଥରେ ବାହାର କରିବାକୁ ପଡ଼ିବ। ଓକେ, 1 by x ର ପୁଣି ଥରେ ଡେରିଭେଟିଭ୍ ବାହାର କରିବାକୁ ପଡ଼ିବ, କାହିଁକିନା with respect to x ରେ ବାହାର କରୁଛେ, ବଟ୍ ଏଠି ଅଛି କି 1 by x। Show ଏକୁ ମଧ୍ୟ 1 by x କରିବାକୁ ପଡ଼ିବ। ଆଉ ଯେହେତୁ d of 1 by x, x ଟା ଏଠି ଡିଭାଇଡ଼ କରିବା, ତ ବାଲାନ୍ସ କରିବା ପାଇଁ d of 1 by x multiply କରିବାକୁ ପଡ଼ିବ। ଓକେ, ଆଉ dx ଆଉ d of 1 by x ମାନେ d by dx of 1 by x ହେଇଯିବ। ଓକେ, ତ ଯଦି ବୁଝିପାରୁନ, ଦେନ୍ ଆଉ ଗୋଟେ ଷ୍ଟେପ୍ ଲେଖିଦେଉଛି। 2 ଗୋଟେ କନଷ୍ଟାଣ୍ଟ ତ ବାହାରି ପଳେଇଲା, ଦେନ୍ ଇଏ ହେବ d of 1 by x, then ଏଠି ରହିଛି tan inverse 1 by x। ଆଉ ନେକ୍ସଟ ଷ୍ଟେପ୍ କଲାବେଳେ ଆଉ କରିବିନି। ଓକେ, ଏଇ ଷ୍ଟେପ୍ ରାଇଟିଂ ଆମେ କରିବାନି, ଡାଇରେକ୍ଟ କରିବା। ଯଦି ପୂର୍ବ ଭିଡ଼ିଓ ଦେଖିଛ, ଦେନ୍ ଏଇଟା ମଧ୍ୟ ବୁଝିପାରିବ। ସୋ ଦେଖ, d by d of 1 by x of tan inverse 1 by x। Now ଏଠି ଯାହା ଅଛି ଏଠି ସେମ୍ ରହିବା କଥା, ତ ଏଠି ମଧ୍ୟ ସେମ୍ ରହିଛି। ଏଠି 1 by x, ଏଠି 1 by x, ତ ଡାଇରେକ୍ଟ ଫର୍ମୁଲା ଆମେ ଆପ୍ଲାଏ କରିପାରିବା। ତାପରେ ଦେଖ, ଏଠି d of 1 by x ଟା ଯେହେତୁ ଏକ୍ସଟ୍ରା ଆମେ ଡିଭାଇଡ଼ କରିଛେ, ତ ବାଲାନ୍ସ କରିବା ପାଇଁ ମଲ୍ଟିପ୍ଲାଏ ମଧ୍ୟ କରିବା d of 1 by x। ଆଉ ଯେଉଁ dx ଅଛି, ତାକୁ ଆମେ ଏଠି ଲେଖିଦେବା dx। Okay, now 2 into ସେଇ ଫର୍ମୁଲାଟା ଆପ୍ଲାଏ କଲେ 1 divide by 1 plus x square। X square ଜାଗାରେ କି ଅଛି? 1 by x ଅଛି, ସେଥିପାଇଁ ଇଏ ହେବ 1 by x square. Okay, 1 by x ର square, that is 1 by x square into 1 by x ର ଡେରିଭେଟିଭ୍ ହେଉଛି ଏଠି d by dx of 1 by x। 1 by x ର ଡେରିଭେଟିଭ୍ କେତେ ହେବ? ତାକୁ ଆମେ ଲେଖିପାରିବା d by dx of 1 by x କୁ ଆମେ x inverse ଲେଖିପାରିବା। ତାପରେ ଏଠି ଗୋଟେ ଫର୍ମୁଲା ଆପ୍ଲାଏ କରିବା, d by dx of x to the power n ର ଫର୍ମୁଲା ହେଉଛି n into x to the power n minus 1। ସେଇ ଫର୍ମୁଲା ଆପ୍ଲାଏ କଲେ ଇଏ ହେବ 2 into 2 into 1 2 divide by x square ଅଛି। Okay, x square into 1 x square, ଆଉ ଏଠି ପ୍ଲସ୍ 1 କୁ plus 1 whole divide by x square. Okay, whole divide by x square। ୟାକୁ ସିମ୍ପଲ୍ ଫ୍ରାକ୍ସନାଲ୍ ଆଡ଼ିସନ୍ ହେଇଛି। ଆଉ 2 ଇଣ୍ଟୁ 1 2, ତାପରେ ଇଣ୍ଟୁ ଏକ୍ସ ସ୍କୋୟାର। ତାପରେ ସେଇ ଫର୍ମୁଲା ଆପ୍ଲାଏ କରିବା, x to the power n formula। N ଜାଗାରେ କି ଅଛି? ମାଇନସ୍ 1 ଅଛି, ତ minus 1 into x into power n minus 1। N minus 1 ମାନେ ମାଇନସ୍ 1ର ମାଇନସ୍ 1। ଓକେ, n ଜାଗାରେ କିଏ ଅଛି? ମାଇନସ୍ 1, ସେଥିପାଇଁ ମାଇନସ୍ 1, ଆଉ ଏଇ ମାଇନସ୍ 1କୁ ମାଇନସ୍ 1 ରହିଛି, ତ minus 1 minus 1 minus 2 ହେଇଯିବ। ଆଣ୍ଡ ନେକ୍ସଟ ଷ୍ଟେପ୍ରେ ୟାକୁ କରିବା 2 ଇଣ୍ଟୁ 1 2, ଆଉ ଏକ୍ସ ସ୍କୋୟାରଟା ଏଠି ଡିଭାଇଡ଼ ହେଇକି ଅଛି, ଉପରେ ଗଲେ ମଲ୍ଟିପ୍ଲାଏ ହେବ, ତ 2 ଏକ୍ସ ସ୍କୋୟାର ଆଉ divide by 1 plus x ସ୍କୋୟାରକୁ 1 ପ୍ଲସ୍ ଏକ୍ସ ସ୍କୋୟାର ଅଛି, ଏଇଟା ଡିଭାଇଡ଼ ହେଇକି ଅଛି ମାନେ ଉପରେ ଗଲେ ମଲ୍ଟିପ୍ଲାଏ ହେବ। ତାପରେ ଇଣ୍ଟୁ ମାଇନସ୍ ସହିତ ମଲ୍ଟିପ୍ଲାଏ ହେଲେ minus, minus 1 into x minus x, ଆଉ ପାୱାର କେତେ? Minus 1 minus 1 minus 2, minus 2, that is minus 2 x square divided by 1 plus x square into ୟାକୁ ଆମେ ଲେଖିପାରିବା ମାଇନସ୍। ଓକେ, ମାଇନସ୍ ଇଆଡ଼େ ଲେଖିଦେଲେ। ଓକେ, ମାଇନସ୍ଟା ଏଠି ମଲ୍ଟିପ୍ଲାଏ ହେଲା ତ ମାଇନସ୍ ହେଇଛି, ତ ଏଠି ଆଉ ହେବନି, only 1 divide by x square ହେବ। ଓକେ, ପାୱାର କେତେ? ମାଇନସ୍ 2 ଅଛି, ତ ମାଇନସ୍ 2 ଅଛି ମାନେ ତାକୁ ଆମେ ଡିନୋମିନେଟର ପାର୍ଟ ଲେଖିପାରିବା। ତ ଏକ୍ସ ସ୍କୋୟାର ହେଲା। Now x square x square cancel, ରହିଲା only minus 2 divide by 1 plus x square. Okay, so this implies dy by dx is equal to minus 2 by 1 plus x square. Dy by dx, y ହେଉଛି ସେଇ ଫଙ୍କସନ୍। ଓକେ, ନାଉ ଫଙ୍କସନ୍ର ଡେରିଭେଟିଭ୍ ଆମେ ବାହାର କରିଦେଲେ, sec inverse x square plus 1 divide by x square minus 1। ୟାର ଡେରିଭେଟିଭ୍ ହେଉଛି minus 2 divide by 1 plus x square. Okay, ଏଇଭଳି ଡେରିଭେଟିଭ୍ ବାହାର କରାଯାଏ sec function, sec inverse ଫଙ୍କସନ୍ର। ତାପରେ ଦେଖ next question, question number second bit ଦିଆହେଇଛି e to the power tan inverse x square, e to the power tan inverse x square। ତେବେ ଏଠି ଗୋଟେ ଷ୍ଟେପ୍ ମନେ ରଖିଥିବ। ଓକେ, ଏଇ step tan inverse 1 by x ଥିଲା ଯେମିତି tan inverse 1 by x ର ଫର୍ମୁଲା ଆପ୍ଲାଏ କଲେ, ତାପରେ ପୁଣି ଥରେ 1 ବାଇ x ର ଡେରିଭେଟିଭ୍ ବାହାର କଲେ। ତ ଆମେ ନେକ୍ସଟ କ୍ୱେଶ୍ଚିନ୍ ମାନଙ୍କରେ ସେଇଭଳି କରିବା, କିନ୍ତୁ ଏଇ ଷ୍ଟେପ୍ ଦେଇକି ଲେଖିବାନି। ଓକେ, ଏଇଟା ଯଦି ଫାର୍ଷ୍ଟ କ୍ୱେଶ୍ଚିନ୍ ବୋଲିକି ମୁଁ ଏଇଟା ବୁଝେଇଦେଲି। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଲେଖିବା e to the power tan inverse x square. Second bit, let y is equal to e to the power tan inverse x square. Now differentiating with respect to x we get, ଯାହା ବି ବୁଝା ପଡ଼ିବନି କମେଣ୍ଟ ସେକ୍ସନରେ ଲେଖିବ। ଓକେ, ଦେନ୍ ଇଏ ହେବ dy by dx is equal to d by dx of e to the power tan inverse x square. Now ଗୋଟେ ଫର୍ମୁଲା ମନେ ରଖିବ ଏଠି, d by dx of e to the power x ର ଫର୍ମୁଲା ହେଉଛି e to the power x only. Okay, d by dx of e to the power x ଥିଲେ e to the power x କା ହେବ ତାର ଡେରିଭେଟିଭ୍। ତେବେ ଏଠି x ଆଉ with respect to x ରେ, ଓକେ, ଏଠି ପାୱାର କେତେ ଅଛି? X ଅଛି, ମାନେ ଭେରିଏବଲ୍ x ଅଛି ଏଠି, ଆଉ with respect to x ରେ କଲେ ହିଁ ସେଇ ଫର୍ମୁଲାଟା ଆପ୍ଲାଏ ହେବ। କିନ୍ତୁ ଏଠି with respect to x କରୁଛେ, ବଟ୍ ଏଠି ଅଛି କିଏ? Tan inverse x square। ତ ପୁଣି ଥରେ ଏଠି tan inverse x square derivative ବାହାର କରିବାକୁ ପଡ଼ିବ, ଯେମିତି ଆମେ ଏଠି କଲେ। ଓକେ, ଏଠି କଲେ ଯେମିତି d by dx of tan inverse 1 by x ଥିଲା, 1 by x ଥିଲା ବୋଲିକି 1 by x ର ପୁଣି ଥରେ ଡେରିଭେଟିଭ୍ ବାହାର କଲେ, ଠିକ୍ ସେଇଭଳି ଏଠି tan inverse x square ଅଛି, ସେଥିପାଇଁ tan inverse x square derivative ପୁଣି ଥରେ ଏଠି ବାହାର କରିବା ଏଇ ଫର୍ମୁଲା ଆପ୍ଲାଏ କରିସାରିଲା ପରେ। ତ ଏଇ ଫର୍ମୁଲା ଅନୁସାରେ ଇୟାର ଡେରିଭେଟିଭ୍ ହେବ e to the power tan inverse x square, ପୁଣି ଥରେ d by dx of ୟାର derivative tan inverse x square derivative. Okay, now e to the power tan inverse x square into ୟାର ଡେରିଭେଟିଭ୍ କେତେ? Tan x ର ଡେରିଭେଟିଭ୍ ଆମେ ଲାଷ୍ଟ କ୍ୱେଶ୍ଚନରେ କରିଥିଲେ ଫାର୍ଷ୍ଟ ବିଟ୍ରେ, ତ ସେଇ ଅନୁସାରେ ହେବ 1 divide by 1 plus x square। X square ମାନେ ଏଠି କିଏ ସ୍କୋୟାର ଅଛି, x square square କେତେ? X to the power 4 into ଏଠି x square ଅଛି, with respect to x ରେ କରିଛେ, ସେଥିପାଇଁ x square ପୁଣି ଥରେ ଡେରିଭେଟିଭ୍ ହେବ, x square derivative. Okay, now e to the power tan inverse x square into 1 e to the power x square କା ହେବ, ଆଉ x square derivative କେତେ? 2x, x to the power n formula apply କଲେ 2 into x to the power 2 minus 1 1, that is 2x. So 2x into e to the power tan inverse x square, ଏଇଟା ଆଉ 1 ସହିତ ମଲ୍ଟିପ୍ଲାଏ ହେଇଛି, ଆଉ ଡିନୋମିନେଟର ହେଇଛି 1 plus x to the power 4. Okay, ଏଇଟା ହେଉଛି ତାର final solution, dy by dx is equal to 2x into e to the power tan inverse x square divided by 1 plus x to the power 4. Okay, ତାପରେ ଦେଖ ନେକ୍ସଟ କ୍ୱେଶ୍ଚନ୍। ଯଦି ତୁମେ ନିଜେ କରିପାରୁଛ ଦେନ୍ ନିଜେ ମଧ୍ୟ କର, କିନ୍ତୁ ବେଶୀ ପିଲା କରିପାରନ୍ତିନି ବୋଲିକି ସବୁ କ୍ୱେଶ୍ଚନ୍ର ସଲ୍ୟୁସନ୍ ମୁଁ ଦେଉଛି। ଓକେ, ଆଉ ତୁମର ବି କେଉଁ କ୍ୱେଶ୍ଚନ୍ ଡାଉଟ୍ ରହୁଛି ଦେନ୍ କମେଣ୍ଟ ସେକ୍ସନରେ ଲେଖ, ତାର ସଲ୍ୟୁସନ୍ ମୁଁ ଦେଇଦେବି। ତାପରେ ଦେଖ ଥାର୍ଡ଼ ବିଟ୍ଟା, x into sin inverse x divided by square root of 1 minus x square, ୟାର ଡେରିଭେଟିଭ୍ ଆମେ ବାହାର କରିବା। Third bit, x into sin inverse x divided by square root of 1 plus x square. So ଲେଖିବା let y is equal to x into sin inverse x square, sin inverse x divided by square root of 1 plus x square. Okay, ଏଇଟା ଦିଆହେଇଛି। Now differentiating with respect to x, okay, both side ରେ ଆମେ differentiate କରିବା। Differentiating with respect to x we get, ଏଠି variable x ଅଛି ସେଥିପାଇଁ with respect to x କରୁଛେ। Now this will be dy by dx is equal to d by dx of, ଏଇଟା ଲନ୍ ଲଗାରିଦମ୍ ନେଇକି ମଧ୍ୟ ସଲ୍ଭ କରି ହେବ। ଓକେ, ବୋଥ୍ ସାଇଡ଼୍ରେ ଲଗାରିଦମ୍ ନେଇକି ମଧ୍ୟ ସଲ୍ଭ କରି ହେବ, ଯଦି ଚାହୁଁଛ ଦେନ୍ ତୁମେ ମଧ୍ୟ ନିଜେ କରିପାର। X sin inverse x divided by square root of 1 plus x square. Now ଗୋଟେ ଫର୍ମୁଲା ଜାଣିଥିବ, d by dx of u by v. Okay, u by v, where u and v are the functions of x. Then first v into derivative of u minus u into derivative of v whole divided by v square. ଏଇଟା ହେଉଛି ତାର ଫର୍ମୁଲା। ଫାର୍ଷ୍ଟ u ର ଡେରିଭେଟିଭ୍ v simple multiply ହେବ, ମାଇନସ୍ U multiply ହେବ ଡେରିଭେଟିଭ୍ ଅଫ୍ v ସହିତ, okay, and whole divide by v square. ତେବେ ଏଇଟା ମଧ୍ୟ u v ଫର୍ମରେ ଅଛି। ତ ଫାର୍ଷ୍ଟ କିଏ v multiply ହେବ, that is square root of 1 minus x square, 1 plus x square into u ର derivative, that is x sin inverse x ର derivative, d by dx of x sin inverse x minus u multiply ହେବ, x sin inverse x multiply ହେବ v ର derivative, that is d by dx of 1 plus x square ର square root whole divided by v square. V square ମାନେ କିଏ? 1 plus x square ର, okay, square root of 1 plus x square ର square. Now ଏବେ ସିମ୍ପ୍ଲିଫାଇ କରିବା ୟାକୁ। Square root of 1 plus x square into ଏଇଟା u v ଫର୍ମରେ ଅଛି, okay, u v form, u v form ଜାଣିଥିବ, d by dx of u into v। ଏଇଟା d by d ଅଛି, ଏଇଟା ମଲ୍ଟିପ୍ଲାଏ ହେଇଥିଲେ derivative of u into v, okay, derivative of u into v plus derivative of v into u, okay, ଏଇଭଳି ବାହାର କରାଯାଏ। ତ ସେଇ ଫର୍ମୁଲା ଏଠି ମଧ୍ୟ ଆପ୍ଲାଏ କରିବା x into sin inverse x ଜାଗାରେ। ଓକେ, ଏଠି u v ଫର୍ମରେ ଅଛି, ତ sin inverse x କୁ ସିମ୍ପଲ୍ ମଲ୍ଟିପ୍ଲାଏ କରିବା, ତାପରେ x ର ଡେରିଭେଟିଭ୍ ବାହାର କରିବା, dx by dx plus ତାପରେ x simple multiply ହେବ ଆଉ sin inverse x ର ଡେରିଭେଟିଭ୍ ହେବ d by dx of sin inverse x minus ଏଇଟା ଅଛି କି x sin inverse x whole divide by ୟାର ଡେରିଭେଟିଭ୍ ବାହାର କରିବା। ସ୍କୋୟାର ରୁଟ୍ରେ ଅଛି, ସ୍କୋୟାର ରୁଟ୍ରେ ଅଛି ମାନେ 1 by 2 into, okay, 1 ଉପରେ 1 ସହିତ ଇଏ ମଲ୍ଟିପ୍ଲାଏ ହେଲାରୁ ସେମ୍କା ହେଇଛି 1, 1 by 2 into ଯାହା ଅଛି same, square root of 1 plus x square, okay, square root of 1 plus x square। ପୁଣି ଥରେ ଏଇ 1 ପ୍ଲସ୍ ଏକ୍ସ ସ୍କୋୟାର ଡେରିଭେଟିଭ୍ ହେବ। ଓକେ, ଏଠି 1 ପ୍ଲସ୍ ଏକ୍ସ ସ୍କୋୟାର ପୁଣି ଥରେ ଡେରିଭେଟିଭ୍ ହେବ, ତ 1ର ଡେରିଭେଟିଭ୍ ହେଉଛି 0 ଆଉ ଏକ୍ସ ସ୍କୋୟାର ଡେରିଭେଟିଭ୍ କେତେ? 2x। ସେଥିପାଇଁ 2x ଏଠି ମଲ୍ଟିପ୍ଲାଏ ହେଲା। ନାଉ 2 2 କ୍ୟାନସଲ୍ ହେଇଯିବ, x into x x square ହେଇଯିବ ନେକ୍ସଟ ଷ୍ଟେପ୍ରେ। ଆଉ ଡିନୋମିନେଟର ରହିଛି କେତେ? Square root of 1 plus x square. Square ଆଉ ସ୍କୋୟାର ରୁଟ୍ କ୍ୟାନସଲ୍ ହେଇଗଲେ ଓନ୍ଲି ରହିଲା ଏଠି 1 plus x square, okay, 1 plus x square. Square root ଆଉ ସ୍କୋୟାର କ୍ୟାନସଲ୍ ହେଇଯାଇଛି। ତାପରେ ଦେଖ, ଏଠି 1 ବାଇ ସମଥିଙ୍ଗ ଏଇଟା ଡିଭାଇଡ଼ ହେଇକି ଅଛି ଆଉ ଇଏ ସିମ୍ପଲ୍ ଅଛି, ଓକେ, ମାନେ ୟାର ଡିନୋମିନେଟର 1 ଅଛି, ତ ଇଏ ଆଉ ଇଏ ମଲ୍ଟିପ୍ଲାଏ ହେବେ। Square root of 1 plus x square into square root of 1 plus x square multiply ହେଲେ ହେବ 1 plus x square only. Square ଆଉ square, square root square root cancel ହେଇଯିବ, ମାନେ ୟାର ପାୱାର ହେବ 1 ବାଇ 2, ୟାର ପାୱାର ହେବ 1 by 2, 1 by 2, 1 by 2 add କରିଦେଲେ ଓନ୍ଲି 1 ହେବ ଏଠି। ଓକେ, ସେଥିପାଇଁ ମୁଁ ଲେଖିବାନି ତାକୁ। ଆଉ ଏଠି କିଏ ଅଛି? Sin inverse x, sin inverse x ଆଉ ଏକ୍ସର ଡେରିଭେଟିଭ୍ କେତେ? 1। ଏକ୍ସ ଦ୍ୱାରା ଏନ୍ ଫର୍ମୁଲା ଆପ୍ଲାଏ କଲେ ୟାର ଡେରିଭେଟିଭ୍ ହେଉଛି 1, 1 ସହିତ ମଲ୍ଟିପ୍ଲାଏ ହେଲେ ସେମ୍ କା। ତାପରେ x divide by sin inverse x ର derivative 1 divide by square root of 1 minus x square, okay. ଏଇଟା ହେଉଛି sin inverse x ର ଡେରିଭେଟିଭ୍। ଆଉ x ଆଉ 1 ମଲ୍ଟିପ୍ଲାଏ ହେଇକି x ହେଇଛି, so x divide by square root of 1 minus x square. Sin inverse x ର ଡେରିଭେଟିଭ୍ ହେଉଛି 1 divide by square root of 1 minus x square, okay. Now x into x is x square sin inverse x whole divided by square root of 1 plus x square into ଏଠି ଗୋଟେ ଡିଭାଇଡ଼ ହେଇକି ଅଛି, ଓକେ, ଡିଭାଇଡ଼ ହେଇକି ଅଛି ମାନେ ୟାର ସହିତ ମଲ୍ଟିପ୍ଲାଏ ହେବ, ତ ଇଏ ହେବ 1 plus x square, okay. Now ୟାକୁ ଆମେ ଭିତରେ ମଲ୍ଟିପ୍ଲାଏ କରିଦେବା। 1 ସହିତ ମଲ୍ଟିପ୍ଲାଏ ହେବ ଏଇ ଟର୍ମଟା, 1 ସହିତ ମଲ୍ଟିପ୍ଲାଏ ହେଲେ କ'ଣ ହେବ? ସେମ୍ କା। ତ ଲେଖିଦେବ sin inverse x plus x divide by square root of 1 plus x square କୁ 1 plus x square, sorry, 1 minus x square, okay. ଏଠି ମାଇନସ୍ ଅଛି ତ 1 minus x square. Now ତାପରେ x square ସହିତ ମଲ୍ଟିପ୍ଲାଏ ହେବ, ଓକେ, ପ୍ଲସ୍ x square ସହିତ ମଲ୍ଟିପ୍ଲାଏ ହେଲେ x square sin inverse x, ତାପରେ x square ସହିତ ମଲ୍ଟିପ୍ଲାଏ ହେଲେ ଇଏ ହେବ x cube divided by square root of 1 minus x square, okay. ଏଠି ବ୍ରାକେଟ୍ ଦେବାନି। ତାପରେ ଏଠି ଅଛି minus x square sin inverse x whole divide by ଇଏ କେତେ? ୟାର ପାୱାରକୁ ଆମେ 1 ବାଇ 2 ଲେଖିପାରିବା। So 1 by 1 plus x square power 1 by 2 Into 1 plus x square. ତାପରେ ନେକ୍ସଟ ଟର୍ମ ଦେଖ, ଏଠି plus x square sin inverse x ଅଛି, ଏଠି minus x square sin inverse x cancel ହେଇଯିବ ଆଉ ରହିବ only sin inverse x plus, okay, ଏଠି ଅଛି x ଆଉ ଏଠି x cube. So ଇଏ ହେବ x plus x cube divided by square root of 1 minus x square, okay, square root of 1 minus x square whole divided by, ଏଠି ପାୱାର ଅଛି, ୟାର ପାୱାର କେତେ? 1 ଅଛି, ତ ଦୁଇଟା ଆଡ଼୍ ହେଇଯିବ। ଆଡ଼୍ ହେଇଗଲେ କେତେ ହେବ? 1 by 2 plus 1, 3 by 2. So x square ର power 3 by 2, okay. 1 by 2 ଆଉ 1 କୁ ଆଡ଼୍ କରିଦେବ, 1 by 2 plus 1 କେତେ? 1 by 2 by 2, that is 3 by 2. ତ ଡାଇରେକ୍ଟ ଲେଖିଦେଇଛି 3 by 2। ତାପରେ ଏଠି sin inverse x plus x ଗୋଟେ କମନ୍ ନେଇଯାଅ। ଏଠି x ଗୋଟେ କମନ୍ ନେଲେ ହେବ 1 plus x square whole divide by square root of 1 minus x square, okay, 1 minus x square and whole divide by 1 plus x square ର power 3 by 2, okay, 1 plus x square whole to the power 3 by 2। ଏଇଟା ହେଉଛି ଫାଇନାଲ୍ ସଲ୍ୟୁସନ୍। ସୋ ଏଇଟା ହେଉଛି ଇମ୍ପୋର୍ଟାଣ୍ଟ ଲଙ୍ଗ କ୍ୱେଶ୍ଚନ୍, ୟାକୁ ଭଲସେ ପ୍ରାକ୍ଟିସ୍ କରିବ, କ୍ୱେଶ୍ଚନ୍ ନମ୍ବର 3, ଓକେ, ଥାର୍ଡ଼ ବିଟ୍ଟା। ତାପରେ ନେକ୍ସଟ ଦେଖ କ୍ୱେଶ୍ଚନ୍ ନମ୍ବର ଫୋର୍ଥ। ଫୋର୍ଥ ବିଟ୍ କ'ଣ ଦିଆହେଇଛି? Tan inverse e to the power 2x, tan inverse e to the power 2x ଦିଆହେଇଛି। ତ ୟାକୁ ଆମେ ସଲ୍ଭ କରିବା, okay, tan inverse e to the power 2x. So ଲେଖିବ ଯାହା କ୍ୱେଶ୍ଚନରେ ଦିଆହେଇଛି, IV, let y is equal to tan inverse, okay, tan inverse e to the power 2x. Now differentiating with respect to x, we get dy by dx is equal to d by dx of tan inverse 2x, okay, d by dx of tan inverse e to the power 2x, e to the power 2x ଭଲସେ ଲେଖିବ ଏଇଟା। ନାଉ ସେଇ ଫର୍ମୁଲା ଆପ୍ଲାଏ କରିବା, tan inverse x formula. ତ ସେଇଟା ହେବ 1 divide by 1 plus x square. X ଜାଗାରେ କି ଅଛି? E to the power 2x ଅଛି, ତ e to the power 2x ର square into e to the power 2x ର ପୁଣି ଥରେ ଡେରିଭେଟିଭ୍ ହେବ d by dx of e to the power 2x, okay. Now 1 divided by 1 plus 2 into 2 4 ହେଇଯିବ। So e to the power 4x into e to the power x formula apply କଲେ ଏଇଟା ହେବ e to the power 2x, ଆଉ 2x ର ପୁଣି ଥରେ ଡେରିଭେଟିଭ୍ ହେବ d by dx of 2x, okay, d by dx of 2x. Now A 2x ର ଡେରିଭେଟିଭ୍ କେତେ? 2। ସେଥିପାଇଁ 2 ଏଠି ମଲ୍ଟିପ୍ଲାଏ ହେବ, 2 ଇଣ୍ଟୁ ଇଏ ଅଛି e to the power 2x whole divide by denominator ରହିଲା 1 plus e to the power 4x, okay. ଏଇଟା ତାର final solution, dy by dx, that is 2 into e to the power 2x divided by 1 plus e to the power 4x. First tan inverse x formula apply କଲେ, that is 1 divided by 1 plus x square. X ଜାଗାରେ ଅଛି e to the power 2x, ସେଥିପାଇଁ e to the power 2x ର ସ୍କୋୟାର। ତାପରେ ଯେହେତୁ ଏଠି e to the power 2x ଅଛି, ସେଥିପାଇଁ ତାର ପୁଣି ଥରେ ଡେରିଭେଟିଭ୍ ହେବ d by dx of e to the power 2x, ଯେମିତି ଆମେ ଫାର୍ଷ୍ଟ କ୍ୱେଶ୍ଚନ୍ କରିଥିଲେ ସେଇ ଅନୁସାରେ। ତାପରେ e to the power 2x, so e to the power x formula apply କଲେ ହେବ e to the power 2x only. ଯେହେତୁ ଏଠି 2x ଅଛି, ସେଥିପାଇଁ ତାର ଡେରିଭେଟିଭ୍ ପୁଣି ଥରେ, ଆଉ 2x ର ଡେରିଭେଟିଭ୍ କେତେ? 2। 2 ଗୋଟେ ପଳେଇଲା, ଆଉ x ର ଡେରିଭେଟିଭ୍ 1। ତ 1 ଇଣ୍ଟୁ 2 ଓନ୍ଲି 2 କା ହେଇଛି, ଆଉ ବାକି ସବୁକୁ ସିମ୍ପଲ୍ ମଲ୍ଟିପ୍ଲାଏ କଲା, 2 into this, that is 2 into e to the power 2x, ଆଉ 1 ସହିତ ମଲ୍ଟିପ୍ଲାଏ ହେଲେ ସେମ୍ ହେବ, ଆଉ ଡିନୋମିନେଟର ଯାହା ରହିଛି same, 1 plus e to the power 4x, okay. ଏଇଟା ତାର ଫାଇନାଲ୍ ସଲ୍ୟୁସନ୍। ତାପରେ ଦେଖ next question, question number fifth, tan inverse cos x divided by 1 plus sin x. Tan inverse cos x, ଏଇଟା ହେଉଛି important long question, okay. Tan inverse cos x divided by 1 plus sin x. So ଲେଖିବ let y is equal to tan inverse cos x divided by 1 plus sin x. Now ଏଠି ହାଫ୍ ଏଙ୍ଗେଲ ଫର୍ମୁଲା ଏଠି ଆପ୍ଲାଏ କରିବ, okay, half angle formula, that is 2 cos theta into sin theta or cos square theta minus sin square theta, okay. ଏଠି ଗୋଟେ ଫର୍ମୁଲା ଆପ୍ଲାଏ କରିବାକୁ ପଡ଼ିବ, ହାଫ୍ ଏଙ୍ଗେଲ ଫର୍ମୁଲା ଜାଣିଥିବ ଟ୍ରିଗୋନୋମେଟ୍ରିରେ। Cos theta ର ହାଫ୍ ଏଙ୍ଗେଲ ଫର୍ମୁଲା ହେଉଛି cos square theta by 2 minus sin square theta by 2, okay.
Cos square theta by 2 into sin square theta by 2। ଆଉ sin theta ର ହାଫ୍ ଆଙ୍ଗେଲ ଫର୍ମୁଲା ହେଉଛି 2 sin theta by 2 into cos theta by 2। Okay, ଏ ଦୁଇଟା ଫର୍ମୁଲା ଆମେ ଏଠି ଆପ୍ଲାଏ କରିବା। ତ ଏଠି ଲେଖିବ y is equal to tan inverse, theta ଜାଗାରେ ଖାଲି x ଅଛି, ତ ସିଏ ହେବ cos square x by 2 minus sin square x by 2 whole divide by, ଏ 1 ଜାଗାରେ ଆମେ ଲେଖିପାରିବା cos square x by 2 plus sin square x by 2। Okay, ଏ 1 ଜାଗାରେ ଆମେ ଲେଖିପାରିବା cos square theta plus sin square theta ର ଭ୍ୟାଲୁ କେତେ? 1। ସେଥିପାଇଁ 1 ଜାଗାରେ ଆମେ ଲେଖିଲେ cos square x by 2 plus sin square x by 2 plus ଏ sin theta, sin theta ର ହାଫ୍ ଆଙ୍ଗେଲ ଫର୍ମୁଲା କେତେ? 2 sin theta by 2 cos theta by 2। Only theta ଜାଗାରେ x ଅଛି, ତ ଇଏ ହେବ 2 sin x by 2 into cos x by 2। Okay, 2 sin x by 2 into cos x by 2। Now ଇଏ ଦେଖ କ'ଣ ହେଉଛି, tan inverse ୟାକୁ ଆମେ ଲେଖିପାରିବା a square minus b square ଫର୍ମରେ ଅଛି। A square minus b square ମାନେ a plus b into a minus b। So ୟାକୁ ଲେଖିପାରିବା cos x by 2 plus sin x by 2 into cos x by 2 minus sin x by 2। Okay, ଏଠି ବ୍ରାକେଟ୍ ନାହିଁ, ଏଠି ଦେବ। ଏଇଭଳି ଲେଖିପାରିବା a square minus b square, that is cos a plus b into a minus b, and whole divided by, ଏଠି ଦେଖ, a square plus b square plus 2ab, that is a square plus 2ab plus b square ଫର୍ମରେ ଅଛି, ମାନେ a plus b ର ହୋଲ୍ ସ୍କୋୟାର ଫର୍ମୁଲା ହେଉଛି ଏଠି। ତ ତାକୁ ଆମେ ଲେଖିପାରିବା a plus b ର whole square, that is cos theta by 2 plus sin theta by 2 ର ହୋଲ୍ ସ୍କୋୟାର। ଓକେ, ନାଉ ଏଠି ଗୋଟେ ଅଛି, ଏଠି ଦୁଇଟା ଅଛି, cos theta by 2 plus sin theta by 2 ର ହୋଲ୍ ସ୍କୋୟାର, ଆଉ ଏଠି ଓନ୍ଲି ଅଛି cos theta by 2 ନୁହଁ, x। ଓକେ, ସରି, ଏଠି x କରିଦେବ, x। ଓକେ, ତ cos x by 2 plus sin x by 2, cos x by 2 plus sin x by 2 cancel ହେଇଯିବ, ଆଉ ଏଠି ସ୍କୋୟାର ଅଛି, ତ ସେଥିପାଇଁ ଗୋଟେ ରହିବ। ସୋ ଇଏ ହେବ tan inverse, ନ୍ୟୁମରେଟର ପାର୍ଟରେ କିଏ ରହିଲା? Cos x by 2 minus sin x by 2, ଆଉ ଗୋଟେ କ୍ୟାନସଲ୍ ହେଇଛି, ତ ଗୋଟେ ରହିଛି, ତ ଲେଖିଦେବ cos x by 2 minus sin x by 2। Okay, sorry, plus x by 2। Now both numerator ଆଉ ଡିନୋମିନେଟରରେ cos x by 2 ଦ୍ୱାରା ଆମେ ଡିଭାଇଡ଼ କରିବା। ଓକେ, ସୋ ଏଇଟା ହେବ tan inverse, ୟାର ସହିତ cos x by 2 divide କଲେ କେତେ ହେବ? 1 ହେଇଯିବ। ଆଉ ୟାର ସହିତ ଡିଭାଇଡ଼ କଲେ sin x by 2 by cos x by 2, that is tan x by 2 ହେଇଯିବ। ଓକେ, ଆଉ ଠିକ୍ ସେଇଭଳି ଡିନୋମିନେଟର ପାର୍ଟ ହେଇଯିବ 1 plus tan x by 2। Okay, dividing by cos x by 2। Okay, to both numerator and denominator। ଯଦି ବୁଝି ହେବନି, ସାଇଡ଼୍ ଲେଖିଦେବ, ବୋଥ୍ ନ୍ୟୁମରେଟର ଆଉ ଡିନୋମିନେଟରରେ cos x by 2 କୁ ଡିଭାଇଡ଼ କରିଛେ। ତ ଏଠି sin x by 2 by cos x by 2 ହେବ, ମାନେ tan x by 2, sin theta by cos theta tan theta, ସେଇ ଅନୁସାରେ। ତାପରେ ଆମେ ଲେଖିପାରିବା ୟାକୁ tan inverse, ଏଇଟା y ବାହାର କରୁଛେ। ଓକେ, y ବାହାର କରୁଛେ, ତ 1 ଜାଗାରେ ଆମେ ଲେଖିପାରିବା tan pi by 4। Okay, tan pi by 4 ଲେଖିଲେ କିଛି ଭୁଲ ହେବ ନାହିଁ, କାହିଁକିନା tan pi by 4ର ଭ୍ୟାଲୁ ହେଉଛି 1। ସେଥିପାଇଁ 1 ଜାଗାରେ tan pi by 4 minus ୟାକୁ same to same tan x by 2 and whole divide by 1 plus, ଏଠି ମଧ୍ୟ ଲେଖିପାରିବା tan pi by 4 into tan x by 2 ଲେଖିପାରିବା। ଓକେ, କିଛି ଭୁଲ ହେବାର ନାହିଁ, କାହିଁକିନା tan pi by 4ର ଭ୍ୟାଲୁ 1, ସୋ 1 ସହିତ ଇଏ ମଲ୍ଟିପ୍ଲାଏ ହେଲେ କିଛି ଫରକ ପଡ଼ିବ ନାହିଁ। ସେଥିପାଇଁ ଏ 1 ଜାଗାରେ ଏଠି ଲେଖିଦେଲେ tan pi by 4, ଆଉ ଏଠି ମାଇନସ୍ tan x by 2କୁ minus tan x by 2 ଥାଉଛି, ଆଉ 1କୁ 1 ରହିଲା। ଆଉ ଏଠି 1 ମଲ୍ଟିପ୍ଲାଏ କରିଦେବା, 1 ମଲ୍ଟିପ୍ଲାଏ କଲେ କିଛି ଫରକ ପଡ଼ିବ ନାହିଁ। ତ 1 ମାନେ କିଏ? Tan pi by 4। Okay, so simply multiply କରିଦେଇଛେ। ତାକୁ ଆମେ କେଉଁ form, tan a minus tan b whole divide by 1 plus tan a into tan b, that is tan a minus b formula ଏଠି ଆପ୍ଲାଏ ହେଉଛି। Okay, tan a minus b formula, ତ ସେଇ ଫର୍ମରେ ଆମେ ସଜାଡ଼ିବା ପାଇଁ ଏଇଭଳି କରୁଛେ। ତ tan inverse ଏଇଟା ହେଉଛି tan a minus b, tan inverse tan a minus b, that is a ବୋଲେ କିଏ? Pi by 4 minus b, B ବୋଲେ କିଏ? X by 2। So ଏଇଟା ହେଉଛି ତାର formula. Okay, tan a minus b ର ଫର୍ମୁଲା ହେଉଛି tan a minus tan b divide by 1 plus tan a into tan b। A ଜାଗାରେ ଅଛି ପାଇ ବାଇ 4, b ଜାଗାରେ ଅଛି x by 2। Now ଏଠି ଗୋଟେ ଫର୍ମୁଲା ମନେ ରଖିବ, tan inverse tan x ର ଭ୍ୟାଲୁ ହେଉଛି x। Okay, tan inverse tan x ର ଭ୍ୟାଲୁ ହେଉଛି x, ଆଉ ତାର କଣ୍ଡିସନ୍ ବିଷୟରେ ଜାଣିଥିବ ଇନଭର୍ସ ଟ୍ରିଗୋନୋମେଟ୍ରିକ୍ ଫଙ୍କସନ୍ରେ। ତେବେ ଏଠି x ଜାଗାରେ କି ଅଛି? Pi by 4 minus x by 2, ସେଥିପାଇଁ ୟାର ଭ୍ୟାଲୁ ମଧ୍ୟ ହେବ pi by 4 minus x by 2, and this implies y is equal to pi by 4 minus x by 2. Okay, now ବର୍ତ୍ତମାନ simplify ହେଇଯାଇଛି। Now differentiate କରିବା with respect to x ରେ। So ଲେଖିବ, differentiating with respect to x we get, ଯାହା ବୁଝା ପଡ଼ିବନି କମେଣ୍ଟ ସେକ୍ସନରେ ଲେଖିବ। ଓକେ, ସୋ ଇଏ ହେବ dy by dx is equal to d by dx of pi by 4 minus d by dx of x by 2. Okay, so pi by 4 ର ଭ୍ୟାଲୁ କେତେ? କନଷ୍ଟାଣ୍ଟ, ସେଥିପାଇଁ ତାର ଭ୍ୟାଲୁ ହେବ 0, ମାଇନସ୍ ଏଠି 1 by 2 ଗୋଟେ କନଷ୍ଟାଣ୍ଟ, ସେଥିପାଇଁ ବାହାରି ପଳାଇଲା, only x, that is d by dx of x। ତ x ର ଭ୍ୟାଲୁ କେତେ ହେବ? 1 ହେବ। ସୋ ଏଇଟା ହେଉଛି minus 1 by 2। Okay, କାହିଁକି ନା ୟାର ଭ୍ୟାଲୁ ହେଉଛି 1, x ର ଡେରିଭେଟିଭ୍ 1। X ଦ୍ୱାରା n formula apply କଲେ 1 into x ଦ୍ୱାରା 1 minus 1, 1 minus 1 ମାନେ କିଏ? 0। ପାୱାର 0 ହେଇଯିବ। ପାୱାର 0 ହେଲେ ତାର ଭ୍ୟାଲୁ କେତେ? 1। So 1 into minus 1 by 2, that is minus 1 by 2, and this implies dy by dx is equal to minus 1 by 2. ଏଇଟା ତାର final solution. Okay, question number 5, fifth bit ଟା। ତାପରେ ଦେଖ next bit, tan inverse cos x minus sin x divided by cos x plus sin x. Okay, ଏଇଟା ସେମ୍ ହେବ। ଓକେ, ଏଇ ଷ୍ଟେପ୍ ରାଇଟିଂ ସେମ୍ ହେବ। ଏଇଠି ଦେଖ, tan inverse cos x by sin x divided by cos x plus sin x, ଏଇ ଫର୍ମରେ ଅଛି ଏଇଟା, cos x minus sin x divided by cos x plus sin x। Okay, same ସମାନ ଫର୍ମରେ ଅଛି, ଖାଲି ଏଠି x by 2 ଅଛି, ତ ଏଠି ସେଠି ଓନ୍ଲି x ଅଛି। ଓକେ, ତ ଏଇ ଷ୍ଟେପ୍ ଯାଏଁ ସେମ୍ କରିବ, ଏଇ ଷ୍ଟେପ୍ ଯେତିକି ରହିଲା, ଓକେ, ଏତିକି ଯାଏଁ ସେମ୍ କରିବ, ଖାଲି ଏଠି x by 2 ଅଛି, ସେଠି x ଅଛି। ତ ଡିଭାଇଡ଼ କଲାବେଳେ ତୁମେ ଯେମିତି ଆମେ ଏଠି cos x by 2 ସହିତ ଡିଭାଇଡ଼ କଲେ, ସେଠି ସିମ୍ପଲ୍ cos x ସହିତ ଡିଭାଇଡ଼ କରିବ। ତ ଏଇଟା ହେବ 1 minus tan x divide by 1 plus tan x ହେଇଯିବ। Okay, 1 minus tan x divide by 1 plus tan x ହେଇଯିବ। ତାପରେ ଏଜ୍ ୟୁଜୁଆଲ୍ ଯେମିତି କରିବା କଥା ସେମିତି x by 2 ଜାଗାରେ ସିମ୍ପଲ୍ x କା ହେବ ଏଇଠି। ଓକେ, ସିମ୍ପଲ୍ x କା ହେବ। ଏତିକି ଯାଏଁ ଯେତିକି ସଲ୍ୟୁସନ୍ ରହିଛି ପଛଆଡ଼େ, ସେତିକି ସଲ୍ୟୁସନ୍ ହେବ ସେମ୍। କ୍ୱେଶ୍ଚନ୍ ନମ୍ବର 6ଟା ଏଇଟା ତୁମେ ନିଜେ କରିବ, ଯଦି ହେବନି ଦେନ୍ କମେଣ୍ଟ ସେକ୍ସନରେ ଲେଖ। ଓକେ, ୟାର ସଲ୍ୟୁସନ୍ ମୁଁ ଦେଇଦେବି। ସୋ ଏ ଭିଡ଼ିଓରେ ଏତିକି ଥାଉ, ଆଉ ନେକ୍ସଟ ବାକି ସବୁ କ୍ୱେଶ୍ଚନ୍ ଆମେ ନେକ୍ସଟ ଭିଡ଼ିଓରେ କରିବା। ଓକେ, ସବୁଠୁ ଇମ୍ପୋର୍ଟାଣ୍ଟ ଲଙ୍ଗ କ୍ୱେଶ୍ଚନ୍ ମାନେ ରହିଛି। କ୍ୱେଶ୍ଚନ୍ ନମ୍ବର 8 ବିଟ୍ଟା ହେଉଛି ସବୁଠୁ ଇମ୍ପୋର୍ଟାଣ୍ଟ। ଓକେ, ଏଇଟା ଆଉ ବାକି ସବୁ କ୍ୱେଶ୍ଚନ୍ ଆମେ ନେକ୍ସଟ ଭିଡ଼ିଓରେ କରିବା। ଓକେ, ଆଉ ତାପରେ କ୍ୱେଶ୍ଚନ୍ ନମ୍ବର 7 ମଧ୍ୟ ଆମେ ନେକ୍ସଟ ଭିଡ଼ିଓ ଷ୍ଟାର୍ଟ କରିଦେବା। Question number 7, find dy by dx ବୋଲି ଦିଆହେଇଛି। ଏଇଟା ହେଉଛି ଇମ୍ପ୍ଲିସିଟ୍ ଫଙ୍କସନ୍। ଇମ୍ପ୍ଲିସିଟ୍ ଫଙ୍କସନ୍ର କିଭଳି ଡେରିଭେଟିଭ୍ ବାହାର କରାଯାଏ। ତ ଯଦି ଭିଡ଼ିଓରେ କିଛି ନଲେଜ ମିଳିପାରୁଛି, ଦେନ୍ ଭିଡ଼ିଓକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଭୁଲିବନି। Thank you.